ସହିଲେନି ଜଗା, ଗିରଫ ହେବେ ହ୍ୟୁମ୍ୟାନ୍। ଥରେ କି ଦୁଇଥର ନୁହଁ, ବାରମ୍ବାର ଜଗନ୍ନାଥଙ୍କୁ ନେଇ ଅପମାନିତ କରିବା, ଜଗନ୍ନାଥଙ୍କ ଭଜନ ନ ଗାଇବା ଏବଂ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରିବା ଅଭିଯୋଗ ହୋଇଛି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ। ହଁ, ଆଗ ଧାଡ଼ିର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ପୁଣି ବିବାଦରେ। ଆଉ ତାଙ୍କ ନାଁରେ ଏବେ ଅଭିଯୋଗ ହୋଇଛି, ତାଙ୍କ ନାଁରେ ଏବେ ଏତଲା ହୋଇଛି, ଆଉ ଏସବୁ ପରେ ଗିରଫ ହେବେ ହ୍ୟୁମାନ ସାଗର। ଏକଥା ଆମେ ଏଥିପାଇଁ କହୁଛୁ ଯେ ଯେତେବେଳେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି, ବଡ଼ଦାଣ୍ଡରେ ମହାପ୍ରଭୁ, ସେତେବେଳେ ବିଶ୍ୱର କୋଣ ଅନୁକୋଣରୁ, ଏମିତିକି ପାକିସ୍ତାନରୁ ବି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ଠିକ୍ ସେତିକି ବେଳେ ଗଣମାଧ୍ୟମରେ ଘୁରି ବୁଲୁଛି ଜଗନ୍ନାଥଙ୍କୁ ଅପମାନିତ କଲା ଭଳି କିଛି ସେକେଣ୍ଡର ଭିଡ଼ିଓ, ଆଉ ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ହ୍ୟୁମ୍ୟାନଙ୍କ ବିରୋଧୀ ବା ହ୍ୟୁମ୍ୟାନକୁ ବୟକଟ୍, ହ୍ୟୁମ୍ୟାନକୁ ଅନଫଲୋ କରିବାର ଆହ୍ୱାନ ଦିଆଯାଉଛି। ଆଉ ଏସବୁ ଭିତରେ ମାନବାଧିକାର କର୍ମୀ ଶିବସୁନ୍ଦର ସ୍ୱାଇଁ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ସେପଟେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ନୀଳାମ୍ବର ମହାନ୍ତି ମଧ୍ୟ ହ୍ୟୁମାନ ସାଗରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରି କହିଛନ୍ତି, ଏମିତି କହିଛନ୍ତି ଯେ ଯଦି ଏଭଳି ଗୀତ ଗାଇବେ ତେବେ ରାସ୍ତା ଉପରେ ମାଡ଼ ଖାଇବେ ବୋଲି କୁହାଯାଇଛି, ଏମିତିକି ଜୋତା ଧରେଇ ଦେବେ ବୋଲି ମଧ୍ୟ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ନୀଳାମ୍ବର ମହାନ୍ତି କହିଛନ୍ତି। ଆଉ ଏସବୁ ଭିତରେ ବାରମ୍ବାର ଯେମିତି ବିବାଦ ହ୍ୟୁମାନ ସାଗରଙ୍କ ପଛ ଛାଡ଼ୁନି। ଆଉ ଏସବୁ ଭିତରେ ଲୋକେ କହୁଛନ୍ତି ଏଥର ଆଉ ଜଗା ସହିବେନି, ଗିରଫ ହେବେ। Bureau report, News 6 Odia.